ଶ୍ରମିକଙ୍କ ପାଇଁ ପ୍ରହସନ ପାଲଟିଛି ଇଏସ୍ଆଇ ହସ୍ପିଟାଲ। ଦରମାରୁ ଟଙ୍କା କଟୁଛି, ହେଲେ ମିଳୁନି ଚିକିତ୍ସା ସେବା। ମେଡିକାଲରେ ନାହାନ୍ତି ଡାକ୍ତର ଓ କର୍ମଚାରୀଙ୍କର ବି ଘୋର ଅଭାବ। ଆମେ କହୁଛୁ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଇଏସ୍ଆଇ ହସ୍ପିଟାଲର କଥା। ଏଠାରେ 15ରୁ ଅଧିକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। ଫଳରେ ଏଠାରେ କାର୍ଯ୍ୟରତ ଶ୍ରମିକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ନିଯୁକ୍ତି ଓ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ହେଲେ ଏହି ମେଡିକାଲ ଶ୍ରମିକଙ୍କ କାମରେ ଲାଗୁନଥିବା ଅଭିଯୋଗ ହୋଇଛି।
ଏଠି ଯେଉଁ ବଙ୍ଗଳାରେ ଇଏସ୍ଆଇ ହସ୍ପିଟାଲ ହେଇଛି, ଡକ୍ଟର ଆଜ୍ଞା ଆସୁନାହାନ୍ତି କି ଆମେ ନିୟମିତ ମେଡ଼ିସିନ ପାଇପାରୁନୁ କି ଡକ୍ଟର ଟ୍ରିଟମେଣ୍ଟ ପାଇପାରୁନୁ। ଆମର ଅଭିଯୋଗ ଯେ କଳିଙ୍ଗନଗରରେ ଗୋଟେ ବଡ଼ ଇଏସ୍ଆଇ ହସ୍ପିଟାଲ କରାଯାଉ।
ଇଏସ୍ଆଇ ହସ୍ପିଟାଲ ଆମର ପଙ୍କପାଳ କଳିଙ୍ଗନଗରରେ ଚାଲିଛି। ଏଠି ଡାକ୍ତରମାନେ କେତେବେଳେ ପୋଷ୍ଟିଂ ଥାଆନ୍ତି, କେତେବେଳେ ନଥାନ୍ତି। ଆଉ ଘଣ୍ଟିକିଆ ପରିଦର୍ଶନ ଆସନ୍ତି, ଘଣ୍ଟିକିଆ ପରିଦର୍ଶନ ସାରି ସେମାନେ ଘରକୁ ପଳାଇ ଯାଆନ୍ତି। ଆଉ ସେଠି ବି କିଛି ସୁବିଧା ମାନେ ଉଚ୍ଚସ୍ତରୀୟ ସୁବିଧା ନାହିଁ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
ଜଣେ ଫାର୍ମାସିଷ୍ଟ ଓ ଜଣେ ଆଟେଣ୍ଡାଣ୍ଟରେ ଚାଲିଛି ହସ୍ପିଟାଲ। ଦୀର୍ଘ ଦିନରୁ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଥିଲେ ବି ତାହାକୁ ପୂରଣ କରିବା ପାଇଁ ପ୍ରୟାସ କରାଯାଉନାହିଁ। ଏହି ହସ୍ପିଟାଲଟି ଏବେ ସପ୍ତାହରେ ଥରେ ଖୋଲାଯାଉଥିବା ଅଭିଯୋଗ ହୋଇଛି। ସେପଟେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ପାଇଁ ଜମି ଚିହ୍ନଟ ସରିଛି। ଏହି ହସ୍ପିଟାଲ ନିର୍ମାଣ ହେବା ପରେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ଇଏସ୍ଆଇ ମେଡ଼ିକାଲଟି ସବୁବେଳେ ବନ୍ଦ। ଯେତେବେଳେ ଗଲାବେଳେ ଏଠି ଡକ୍ଟର ନାହାନ୍ତି କି ତାଙ୍କର କୌଣସି ଅଧିକାର ନାହାନ୍ତି। କୌଣସି ରୋଗୀ ଗୋଟେ ଆକ୍ସିଡେଣ୍ଟରେ ଦେଇ ପଡ଼ିକି ଯାଇକି ପହଞ୍ଚିଲା, ଏଠି ବି ଡକ୍ଟର ନାହାନ୍ତି ଗୋଟେ ରେଫର କରିବା ପାଇଁ। ସେଇ ଟାଇମ୍ରେ ବହୁତ ଅନେକ ଟାଇମ୍ରେ ଏଠି ରୋଗୀମାନେ ମରିଯାଉଛନ୍ତି। କିନ୍ତୁ ପ୍ରତି ମାସରେ ପଇସା କଟୁଛି, କିନ୍ତୁ ରୋଗୀମାନଙ୍କର ଚିକିତ୍ସା ହେଉନି।
ଇଏସ୍ଆଇ ହସ୍ପିଟାଲ ପାଇଁ ଆଜ୍ଞା ଚାରି ଚାରିଥର ଜାଗା ଆମେ ସିଲେକ୍ଟ କରିଛୁ। ତାଙ୍କର ଗୋଟେ ଟିମ୍ ବି ଆସିଥିଲେ ଭୁବନେଶ୍ୱରରୁ। ସେମାନେ ଆସି ଚାରିଟା ଜାଗା ଦେଖିକି ଯାଇଛନ୍ତି, ଫାଇନାଲ୍ ଜଣେଇ ନାହାନ୍ତି। ଦୁଇଟା ଜାଗା 5 ଏକର ଲେଖାଏଁ ଆଉ ସେ ତାଙ୍କ ପାଇଁ ଠିକ୍ କରାଯାଇଛି। ଭେରି ସର୍ଟଲି ତାକୁ ଠିକ୍ ହେଇଯିବ, ଅସୁବିଧା କିଛି ନାହିଁ ଏଥିରେ।
ହଜାର ହଜାର ଶ୍ରମିକ ଓ ସେମାନଙ୍କ ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିକ୍ରମ କିଶୋର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।